ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, କୃଷ୍ଣ ବଳରାମଙ୍କୁ ଦେଖି ମାମୁଁ କଂସାସୁର ମରବାର ଆଘନୁ ବଳରାମ ନିଜେ ମରିଗଲେ। ଇଟା ଥିଲା ବିଧିର ବିଧାନ। ମରିକରି ସେ ଯୁଗ ଯୁଗ ତକ୍ ଅମର ହେଇଗଲେ। ସେଥିର୍ ଲାଗି ବୁଦ୍ଧିଜୀବୀମାନେ କହୁଛନ୍, ମରିନାହି ସେତ ମରଣ ଜୟୀ। ସର୍ବବୃହତ୍ ଖୋଲା ରଙ୍ଗମଞ୍ଚର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ବଳରାମ ପାଠ କରବାର୍କେ ଯାଉଥିବାର ଶ୍ରେୟସ ପୂଜାରୀ, ବରଗଡ଼ ଜିଲ୍ଲା ଅମ୍ବାପାଲି ଗାଁର। ସେ ଘର ଉପରେ ଖେଲୁଥିବାର ବେଲକେ ହଠାତ୍ ତାକର ସରଗବାସୀ ହେଇଥିଲା। କାଲ୍ ବରଗଡ଼ ଜିଲ୍ଲାବାସୀ ଲୁହର ନଏଦ୍ ବଢ଼େଇ ଦେଇଥିଲେ। ସେ ସରସ୍ୱତୀ ଶିଶୁ ମନ୍ଦିରରେ ହିନ୍ଦୀ ବିଭାଗର 7 କ୍ଲାସ୍ ପଢ଼ୁଥିଲେ। ତାକର ବାନ୍ନା ମହେନ୍ଦ୍ର ପୂଜାରୀ ଆରୁ ମାନ୍ନା ଜୟନ୍ତୀ ପୂଜାରୀ।
ଟିକେ ଦେଖ, ଟିକେ ମୁହଁ ଏନ୍ତା ରହବା, ଲେକିନ୍ ନା ଦେଖବ କ୍ୟାମେରାକେ। ହଁ, ଦେଖିବ। ହଁ।
ଶ୍ରେୟସ ପୂଜାରୀ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗରେ ସପ୍ତମ ଶ୍ରେଣୀର ଛାତ୍ର। ଗତ ବର୍ଷ ଧନୁଯାତ୍ରାରେ ମୁଇଁ ବଳରାମ ଅଭିନୟ କର୍ମି। ମୁଇଁ ବହୁତ ଖୁସି ଅଛେ। ଇ ବର୍ଷ ଧନୁଯାତ୍ରା ଲାଗି ଗୋପପୁର ଦୁର୍ଗା ମଣ୍ଡପରେ ମିଟିଂ ହେଇଥିଲା। ସେ ମିଟିଂରେ ମୋତେ ବଳରାମ ଭୂମିକାରେ ମନୋନୀତ କରିଛନ୍। ଇ ବର୍ଷ ଯେହେତୁ 75ତମ ବର୍ଷ ଏ, ଇ ବର୍ଷ ଯେତେ ଭଲସେ ମୁଇଁ ବୋଲେ କରିପାରମି, ସେତେ ଭଲସେ କରବାର୍ ଲାଗି ଚେଷ୍ଟା କର୍ମି। ଏଇଟା ମୋର୍ ପ୍ରଥମ ଥର ଏ, ଏଇଟା ମୋର୍ ଫାର୍ଷ୍ଟ ଏ। ବହୁତ ଖୁସି ଅଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲାଇ।